ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ଲିସୁ। ମୁଁ ଆଜି ଏତେ ସଜ କାହିଁକି ହେଇଛି, ସେଇଟା ତ ନିଶ୍ଚିନ୍ତ ରୂପେ ଆପଣମାନେ ଜାଣିଥିବେ। କାହିଁକି ନା ଆଜି ଘରକୁ ବାପ୍ପା ଆସିଛନ୍ତି। ବାପ୍ପା ମାନେ ଗଣପତି ବାପ୍ପା, ଯାହାଙ୍କୁ ମୁଁ ଶ୍ରଦ୍ଧାରେ ଗଣୁ ଭାଇ ବୋଲି କହିଥାଏ। ତ ଏଇ ଯେଉଁ ଡେକୋରେସନ୍ ହେଇଛି, ସେଇଟା ବି ତାଙ୍କରି ପାଇଁ ହିଁ ହେଇଛି। ଏବଂ ଏମିତି ଭାବରେ ପୂଜା ଆଗକୁ ଆଗକୁ ଚାଲିଲା ଏବଂ ସେଇ ପୂଜା ସମୟରେ ମୋର ଗୋଟେ ଛୋଟ ଭଉଣୀର ଖଡ଼ି ଛୁଆଁ ମଧ୍ୟ ଆରମ୍ଭ ହେଲା। ତ ଏମିତି କିଛି ଲାଇଟ୍, ବେଲୁନ୍ ଏବଂ ଫୁଲର ସହିତ ମୁଁ ମୋ ଗଣୁ ଭାଇଙ୍କ ପାଇଁ କେତେ ଶ୍ରଦ୍ଧାର ସହିତ ଡେକୋରେସନ୍ କରିଥିଲି। ପୂଜା ସରିବା ପରେ ଡ୍ୟାନ୍ସ ଗୋଟେ ହେଉଛି କମ୍ପଲସରି। ସେଥିପାଇଁ ଆମେ ସମସ୍ତେ ମିଶିକି ଆମ ମନ ଖୁସିରେ, ଗଣୁ ଭାଇଙ୍କ ଆସିବା ଖୁସିରେ ପୂଜା ସାରିକି ଡ୍ୟାନ୍ସ ଟିକେ କରିଥିଲୁ। ତାପରେ ପ୍ରସାଦ ଖାଇକି ସମସ୍ତେ ନିଜ ନିଜ ଘରକୁ ଗଲୁ।